ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନକୁ ଆଉ ମାତ୍ର 3 ଦିନ ବାକି। ଘମାଘୋଟ ଲଢ଼େଇ ପାଇଁ ପ୍ରାର୍ଥୀ, ଦଳ, କର୍ମୀ ସଜବାଜ। ଆସନ୍ତା ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ଏହି ପର୍ଯ୍ୟାୟରେ ମୋଟ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ମତଦାନ ହେବ। ଆସନ୍ତା 18 ତାରିଖରୁ ନାମାଙ୍କନ ମାତ୍ର 3 ଦିନ ବାକି ଥିବାବେଳେ ରାଜ୍ୟରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ବିଶେଷ କରି ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଦକ୍ଷିଣ ଓଡ଼ିଶା ରାଜନୀତି ବେଶ୍ ସରଗରମ ହୋଇଛି। ଏହି ପର୍ଯ୍ୟାୟରେ ସମସ୍ତ 4 ଲୋକସଭା ଆସନ ସହ ପ୍ରାୟ 7ରୁ 8 ବିଧାନସଭା ଆସନ ବେଶ୍ ଚର୍ଚ୍ଚାରେ ରହିଛି। ଏଠାରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିପାରେ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ଆସନରେ ମତଦାନ ହେବାକୁ ଯାଉଛି। ତେବେ ବ୍ରହ୍ମପୁର ଏବଂ ନବରଙ୍ଗପୁର ଲୋକସଭା ଆସନରେ ଚଳିତ ଥର ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏଠାରେ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିପାରେ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଗତଥର ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କ ଜିତାପଟ ହୋଇଥିଲା। ତେବେ ଚଳିତ ଥର ଏଠାରୁ ବିଜେଡି ପକ୍ଷରୁ ଭୃଗୁ ବକ୍ସିପାତ୍ର ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ନବରଙ୍ଗପୁର ଆସନ ପାଇଁ ବିଜେଡି ପ୍ରଦୀପ ମାଝୀଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ବଳଭଦ୍ର ମାଝୀ ଏବଂ କଂଗ୍ରେସ ଭୁଜବଳ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି। 2019 ବିଧାନସଭା ନିର୍ବାଚନରେ ବିଜେଡି ସର୍ବାଧିକ 21ଟି ଆସନରେ ଜିତିଥିବା ବେଳେ ବିଜେପି 4ଟି ଏବଂ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଚଳିତ ଥର ଉପରୋକ୍ତ ଆସନ ମଧ୍ୟରୁ 7ରୁ 8ଟି ଆସନରେ ହେଭିୱେଟ୍ ଲଢୁଥିବା ବେଳେ ଏସବୁ ଆସନ ଫୋକସରେ ରହିଛି। ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଏଯାଏ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରିନାହାନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର 2, ବିଜେପିର 9 ଏବଂ କଂଗ୍ରେସର 2 ଆସନରେ ପ୍ରାର୍ଥୀ ଦେଇନି ଦଳ। ଛତ୍ରପୁର ଏବଂ ଗୋପାଳପୁର ପାଇଁ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଥମ ପର୍ଯ୍ୟାୟ ନାମାଙ୍କନକୁ ଆଉ 3 ଦିନ ବାକି ରହିଲାଣି ଏବଂ ତାରି ଭିତରେ ଅନେକ ଆସନ ପାଇଁ ମଧ୍ୟ ତିନି ଦଳ, ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କ'ଣ କୁହାଯାଉଛି, କ'ଣ ଚର୍ଚ୍ଚା ଆଲୋଚନା ହେଉଛି ୟାକୁ ନେଇ?
ଦେଖନ୍ତୁ, ଆପଣ 18 ତାରିଖରେ ଫାଷ୍ଟ ଫେଜ୍ ଇଲେକ୍ସନ ପାଇଁ ନୋଟିଫିକେସନ ପ୍ରକାଶ ପାଇବ। ଏ ଫାଷ୍ଟ ଫେଜ୍ ଇଲେକ୍ସନରେ 4ଟି ଲୋକସଭା ସଂସଦୀୟ କ୍ଷେତ୍ରର ହବ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ରର ନିର୍ବାଚନ ହବ ଆଉ 28ଟି ବିଧାନସଭା ଆସନରେ ନିର୍ବାଚନ ହବ। ଆ ଭିତରେ ଯଦି ଦେଖିବେ, ବିଜେପି ତାର 9ଟି ଆସନ ଘୋଷଣା କରିନାହିଁ ଫାଷ୍ଟ ଫେଜ୍ ଇଲେକ୍ସନ। କଂଗ୍ରେସ 2ଟି ଆଉ ବିଜେଡି 2ଟି ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଯଦି ଆପଣ ଆସନ ଗୁଡ଼ିକ ଦେଖିବେ, କାରଣ କଂଗ୍ରେସ ଆପଣ ଛତ୍ରପୁର, ଗୋପାଳପୁର ଘୋଷଣା କରିନାହିଁ। କାଲି ଯୋଉ 75 ଲିଷ୍ଟ ଆସିଛି, ସେଥିରେ ବାକି 3ଟି ଘୋଷଣା ହେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। Superfast Vikas partner Airtel 5G network, Odisha's best 5G network.